ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକ ଜବାହରଲାଲ ନେହେରୁ ଲେଖିଥିଲେ? ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ଉତ୍ତର ହେଉଛି ଡିସ୍କଭରି ଅଫ୍ ଇଣ୍ଡିଆ, ଯାହାକୁ ଜବାହରଲାଲ ନେହେରୁ ଲେଖିଥିଲେ। ନିକଟରେ ଜାତୀୟ ଏକତା ଦିବସ କେବେ ପାଳନ କରାଯାଇଥିଲା? ଜାତୀୟ ଏକତା ଦିବସ ନିକଟରେ 31 ଅକ୍ଟୋବରକୁ ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୋୟାବିନ୍ରୁ କେଉଁ ଭିଟାମିନ୍ ମିଳିଥାଏ? ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅ। ସୋୟାବିନ୍ରୁ କେଉଁ ଭିଟାମିନ୍ ମିଳିଥାଏ? ଉତ୍ତର ହେଉଛି ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୋଇଥାଏ? ବହୁତ ସହଜ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ? ଉତ୍ତର ଯଦି ହେବ ରାଜସ୍ଥାନ ରାଜ୍ୟରେ କମ୍ ବର୍ଷା ହୁଏ, ଯେଉଁଥିପାଇଁ ସେଠି ଥର୍ ମରୁଭୂମି ରହିଛି। କେଉଁ ଦେଶରେ କୁରକୁରିକୁ ବ୍ୟାନ୍ କରାଯାଇଛି? ଆମ ଦେଶରେ ତ ଜାଣିଥିବେ କୁରକୁରି ବହୁତ ଲୋକପ୍ରିୟତା ହାସଲ କରିଛି, କିନ୍ତୁ ଇଟାଲୀରେ କୁରକୁରିକୁ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହାତୀ ଏକାଥରକେ କେତେ ଲିଟର ପାଣି ପିଇଥାଏ? ହାତୀ ଏକାଥରକେ କେତେ ଲିଟର ପାଣି ପିଇଥାଏ? ଉତ୍ତର ହେଉଛି 14 ଲିଟର ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା କେବଳ ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଦେଇଥାଏ? ପଜିଟିଭ ୱେରେ ପ୍ରଶ୍ନର ଉତ୍ତର ହେଉଛି ଛାଡ଼ପତ୍ର, ଯାହାକି ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଦେଇଥାଏ। ଭାରତର କେଉଁ ସହର ପାଣି ଭିତରେ ବୁଡ଼ିକି ରହିଛି? ଆପଣଙ୍କ ସାମ୍ନାରେ ଅପସନ୍ ରହିଛି, କେଉଁ ସହର ପାଣି ଭିତରେ ବୁଡ଼ିକି ରହିଛି? ଉତ୍ତର ହେଉଛି ଦ୍ୱାରିକା ନଗରୀ, ଯାହାକି ଆରବ ସାଗରରେ ବୁଡ଼ିକି ରହିଛି। ତାଜମହଲରେ ସମୁଦାୟ କେତୋଟି କୋଠରୀ ରହିଛି? ତାଜମହଲରେ ସମୁଦାୟ କେତୋଟି କୋଠରୀ ରହିଛି? ଏହାର ଉତ୍ତର ହେଉଛି 120ଟି କୋଠରୀ ରହିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ଇଣ୍ଟରନେଟ୍ ସୁବିଧା ମାଗଣାରେ ମିଳିଥାଏ? ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଉତ୍ତର ହେଉଛି ଡେନମାର୍କ।